ରାଜ୍ୟରେ ସରିଛି ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ମେ 23 ତାରିଖ ଭୋଟ ଗଣତିକୁ ଅପେକ୍ଷା। ମନ୍ତ୍ରୀ ରମେଶ ମାଝୀଙ୍କୁ ନବରଙ୍ଗପୁର ସାଂସଦ ଭାବେ ପ୍ରାର୍ଥୀ କରିଛି ବିଜେଡି। ସେପଟେ ସାନ ଭାଇ ପ୍ରକାଶଙ୍କୁ ଦଳ ଝରିଗାଁ ଆସନରୁ ଟିକେଟ୍ ଦେଇଛି। ଅଳ୍ପ ଦିନ ମଧ୍ୟରେ ଦୁଇ ଭାଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ଏବେ ଅପେକ୍ଷା ଫଳାଫଳକୁ। ନିର୍ବାଚନ କିଭଳି ଥିଲା, ଏ ଅନୁଭୂତି ନେଇ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର।
ସରିଯାଇଛି ନିର୍ବାଚନ। ତେବେ ଜନତା ଆଉ ନେତା ଉଭୟଙ୍କ ନଜରରେ ରହିଛି ମେ 23ର ଫଳାଫଳ। ତେବେ କେମିତି ଥିଲା ଭୋଟ, ଏ ବିଷୟରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଝରିଗାଁ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପ୍ରାର୍ଥୀ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରକାଶ ମାଝୀ। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଥିଲା ଭୋଟର ଅଭିଜ୍ଞତା? ଆପଣ ଜଣେ ଚାକିରିରୁ ଅବସର ନେଇ ନିର୍ବାଚନ ଲଢ଼ୁଛନ୍ତି, ତା ପୁଣି ମନ୍ତ୍ରୀ ରମେଶ ଚନ୍ଦ୍ର ଭାଇ ଯିଏ ମାଝୀ, ଯିଏକି ଆପଣଙ୍କର ବଡ଼ ଭାଇ, ଝରିଗାଁ ନିର୍ବାଚନ ମଣ୍ଡଳୀରୁ ଆପଣ ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କରୁଥିଲେ। କ'ଣ କହିବେ, କେମିତି ଥିଲା ଭୋଟ?
ଝରିଗାଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିଲେ। ଯେହେତୁ ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ହିସାବରେ ହେଲେ, ତାଙ୍କ ଜାଗାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି।
ଏତେ ଅଳ୍ପ ସମୟ ଭିତରେ କେଉଁ ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କୁ କଷ୍ଟ ଦେଇଥିଲା କି କେଉଁ ମୁହୂର୍ତ୍ତ ଖୁସି ଦେଇଥିଲା, କ'ଣ କହିବେ ସେ ନେଇ?
କଷ୍ଟ ତ ସେମିତି କିଛି ଦେଇନି। ଯେହେତୁ ଆଗରୁ ଓତପ୍ରୋତ ଭାବରେ ରାଜନୀତି ସହିତ ଜଡ଼ିତ ଥିଲୁ, ଝରିଗାଁ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିଲୁ, ତେଣୁ ସେମିତି କିଛି କଷ୍ଟ ତ ଅନୁଭବ କରିନି। ମୁଁ ଚେଷ୍ଟା କରିଛି କେମିତି କମ୍ ସମୟ ଭିତରେ ନିର୍ବାଚନରେ ଜନସାଧାରଣଙ୍କ ପାଖକୁ ପହଞ୍ଚିବା, ସେଇଟା ମୋର ମୂଳ ଉଦ୍ଦେଶ୍ୟ ଥିଲା। କିନ୍ତୁ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଗତ ଦିନରେ ଯେମିତି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲା, ଏଥର ମଧ୍ୟ ଚଳିତ ଥର ମଧ୍ୟ କେମିତି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ସେଇଟା ହିଁ ଆମ ପାଇଁ ଆହ୍ୱାନ ସୃଷ୍ଟି କରିଥିଲା।
କେତେ ଆଶାବାଦୀ ଅଛନ୍ତି ଫଳାଫଳକୁ ନେଇ ଆଉ କାହା ସହିତ ପ୍ରତିଦ୍ୱନ୍ଦିତା ହେବ ବୋଲି ଆପଣ ଭାବୁଛନ୍ତି?
ଆଶାବାଦୀ ତ 100% ନିଶ୍ଚିତ ଭାବରେ ଆଶାବାଦୀ ଯେ ବିଜୁ ଜନତା ଦଳ ଏଇ ଝରିଗାଁ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆଶା କରୁଛି କଂଗ୍ରେସ ସାଙ୍ଗରେ ମେ ବି ଯାହା ସ୍ପେକୁଲେସନ୍ ଚାଲିଛି, କଂଗ୍ରେସ ସାଙ୍ଗରେ ପ୍ରତିଦ୍ୱନ୍ଦିତା ହେଇପାରେ ବୋଲି ଆଶା କରୁଛି। ବିଜେପି ଆଉ କଂଗ୍ରେସ ମଧ୍ୟରେ ତାଙ୍କର ଦ୍ୱିତୀୟ ସ୍ଥାନ ପାଇଁ ଟଣାଓଟରା ଚାଲିଛି। ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
କେମିତି ଥିଲା ଭୋଟର ଅଛି ବିଜୁ ଜନତା ଦଳର ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ଯୁବ ନେତା, ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କର ଭାଇ ପ୍ରକାଶ ମାଝୀ ତାଙ୍କ ଅନୁଭୂତି ଆମ ସହିତ ବାଣ୍ଟୁଥିଲେ। ଦେଖାଯାଉ ତେବେ ଆଗାମୀ 23 ତାରିଖରେ ଫଳାଫଳ ତାଙ୍କ ସପକ୍ଷରେ ଯାଉଛି ନା ତାଙ୍କୁ ହାର ମାନିବାକୁ ପଡ଼ୁଛି, ସମୟ ହିଁ କହିବ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।